ତାରିଖ ଦିନ, 4 ତାରିଖର CCTV footage ବାଲିଅନ୍ତା police station କ'ଣ ପାଇଁ ଆମକୁ ନେଲେ?
ଆଚ୍ଛା।
ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଏବେ ଇଡି 7 ଦିନ ରିମାଣ୍ଡରେ ନେଇ ଜେରା କରିବ ଏବଂ ଅର୍ଚ୍ଚନା ଖୋଲିବ ଅନେକ ଗୁମର। କିନ୍ତୁ ଏହା ପୂର୍ବରୁ କୋର୍ଟରେ ହାଜର ହେବା ପରେ ଅର୍ଚ୍ଚନା ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଲେ, ତାହା ସବୁଠାରୁ ବଡ଼ ସାଂଘାତିକ ପ୍ରଶ୍ନ ସୃଷ୍ଟି କରିଛି କମିଶନରେଟ୍ ପୋଲିସର ତଦନ୍ତ ଉପରେ। କାରଣ ଅର୍ଚ୍ଚନାଙ୍କ କହିବା ଅନୁଯାୟୀ ଏହି ବାଲିଅନ୍ତା ଥାନାରେ ହିଁ ତାଙ୍କୁ ଅଟକ ରଖାଯାଇଥିଲା, ସେ ପୁଣି ଅକ୍ଟୋବର 4 ତାରିଖରୁ ତାଙ୍କୁ ଆର୍ବିଟାରୀ ଆରେଷ୍ଟ କରାଯାଇଥିଲା। ସିଧାସଳଖ ଭାବରେ ତାଙ୍କର ଆରେଷ୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଆଖି, ମୁହଁ, ନାକକୁ ବନ୍ଦ କରି ଆତଙ୍କବାଦୀ ଭଳି ତାଙ୍କୁ ଗିରଫ କରାଯାଇଥିବାର ଅର୍ଚ୍ଚନା ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, 60 ଘଣ୍ଟା ଧରି ଏହି ବାଲିଅନ୍ତା ଥାନାରେ ତାଙ୍କୁ ଅଟକ ରଖାଯାଇଥିଲା, କୋର୍ଟରେ ହାଜର କରାଯାଇନଥିଲା। ପ୍ରଶ୍ନ ଉଠୁଛି, 60 ଘଣ୍ଟା ଧରି କିଭଳି ଭାବରେ ଜଣେ ମହିଳାଙ୍କୁ ଏଭଳି ଭାବରେ ଅଟକ ରଖିଥିଲା କମିଶନରେଟ୍ ପୋଲିସ? ୟା ପଛରେ କ'ଣ ରହିଥିଲା ଉଦ୍ଦେଶ୍ୟ? କାହିଁକି ଗିରଫର 24 ଘଣ୍ଟା ଭିତରେ କୋର୍ଟରେ ହାଜର ନିୟମ ଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଅର୍ଚ୍ଚନାଙ୍କ କ୍ଷେତ୍ରରେ? ଅପରପକ୍ଷ ଯଦି ଦେଖାଯାଉଛି, ଅର୍ଚ୍ଚନା ସିଧାସଳଖ ଭାବରେ ମଧ୍ୟ ଏକଥା କହିଛନ୍ତି କମିଶନରେଟ୍ ପୋଲିସ ବିରୋଧରେ କି ତାଙ୍କୁ ନଜରବନ୍ଦୀ କରାଯାଇଥିଲା ତାଙ୍କ ପରିବାରକୁ, ଏପରିକି 6 ଦିନ ପର୍ଯ୍ୟନ୍ତ ତାଙ୍କ ସହିତ କ'ଣ ଘଟୁଥିଲା ସେ ବିଲକୁଲ ବି ଜାଣିନଥିଲେ, ତାଙ୍କୁ ଜଣାନଥିଲା, ଅନ୍ଧାରେ ରହିଥିବା ଅର୍ଚ୍ଚନା ମଧ୍ୟ କହିଛନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଘଟଣା ଏବଂ କୁ ଦେଖିବା ତାହେଲେ ଦୁଇ ଦୁଇଟି ଏଫଆଇଆର କପି, ଗୋଟିଏ ରହିଥିଲା ନୟାପଲ୍ଲୀ ଥାନାରେ ଯାହାକି ଶ୍ରଦ୍ଧାଞ୍ଜଳି ବେହେରା ଦେଇଥିଲେ ଅର୍ଚ୍ଚନାଙ୍କ ବିରୋଧରେ, ଅନ୍ୟଟି ଯଦି ଦେଖିବା ଅକ୍ଷୟ ପରିଜା ଫିଲ୍ମ ପ୍ରଯୋଜକ ଯିଏକି ଅର୍ଚ୍ଚନାଙ୍କ ବିରୋଧରେ ଏଫଆଇଆର ଦେଇଥିଲେ ନୟାପଲ୍ଲୀ ଥାନାରେ। ଅପରପକ୍ଷେ ଯଦି ଆମେ ଦେଖୁଛୁ, ଅର୍ଚ୍ଚନାଙ୍କ ମୁହଁରେ ବାଲିଅନ୍ତା ଥାନା ପୋଲିସ କଥା କାହିଁକି ଉଠିଲା ସେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଯେଉଁ ଦୁଇଟି ଅଙ୍କ ମାମଲାକୁ ଯଦି ଆମେ ଦେଖିବା, ଗୋଟିଏ ନୟାପଲ୍ଲୀ ଏବଂ ଅନ୍ୟଟି ଖଣ୍ଡଗିରି ଥାନା ପୋଲିସର, ତେବେ ଏଇ ଦୁଇ ଥାନାର ପୁଲିସ ତାଙ୍କୁ ତଦନ୍ତ ପରିସରକୁ ଆଣିବା ପରିବର୍ତ୍ତେ ବାଲିଅନ୍ତା ଥାନାରେ କାହିଁକି ଅଟକ ରହିଥିଲେ ଅର୍ଚ୍ଚନା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ କମିଶନରେଟ୍ ପୋଲିସର ସ୍ୱଚ୍ଛତା ତଦନ୍ତ ବ୍ୟବସ୍ଥା ଉପରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅର୍ଚ୍ଚନାଙ୍କର ଏହି ବଡ଼ ବୟାନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନା, ଓଡିଶା ରିପୋର୍ଟର।